ଅସୁସ୍ଥ ଅଛନ୍ତି ସତ୍ୟ, କିନ୍ତୁ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ଅଛନ୍ତି ସେଇଟା ସତ୍ୟାସତ୍ୟ କହିବାଟା ଠିକ୍ ହେବନି। ଯେହେତୁ ଆମକୁ 31 ତାରିଖ ଦିନ ଅପରାହ୍ନ ଘଣ୍ଟା ବେଳକୁ ଏଠିର ପ୍ରଧାନ ଶିକ୍ଷକ ଯେ ପିଲା ଅସୁସ୍ଥ ଅଛନ୍ତି ବୋଲି ଆମକୁ ରିପୋର୍ଟ କରିଥିଲେ, ସେ ଅନୁଯାୟୀ ଆମେ ମେଡ଼ିକାଲକୁ ଯୋଗାଯୋଗ କରିଥିଲୁ ଆଉ ତା ଦରଖାସ୍ତଟାକୁ ମଧ୍ୟ ମେଡ଼ିକାଲକୁ ପଠାଇଥିଲୁ। ମେଡ଼ିକାଲ ବାଲା ଆସିକି ମଧ୍ୟ ଏଠି ତାଙ୍କର ପରୀକ୍ଷା ଯାଞ୍ଚ କରିଥିଲେ, ବିଭିନ୍ନ ପ୍ରକାର ଇଏ କରିଥିଲେ, ମେଡ଼ିସିନ ପତ୍ର ଦେଇଥିଲେ। ଆଉ ଶୁଣିବାକୁ ପାଉଛୁ ଏଠି 21ଟା ପିଲା ଆକ୍ରାନ୍ତ ହେଇଛନ୍ତି, ଆଉ ତା ଭିତରେ ଗୋଟେ 17 ନା 18 ପିଲା ଭଲ ହେଇକିରି ଆସିଲେଣି ହେରି। ଯେଉଁ ଆଜିର ଉପସ୍ଥିତି ବର୍ତ୍ତମାନ ଯେଉଁମାନେ କି ଅସୁସ୍ଥ ଥିଲେ ତା ଭିତରେ 4 ଜଣ ପିଲା କ୍ଲାସ୍ ଚତୁର୍ଥର ଆସିଛନ୍ତି। ସେମାନଙ୍କୁ ପଚାରିଲୁ, ମୁଁ କହିଲି କ'ଣ ମଧ୍ୟାହ୍ନ ଭୋଜନ ଖାଇ? ନା ନାଇଁ, ମଧ୍ୟାହ୍ନ ଭୋଜନ ଖାଇ ଆମେ ଅସୁସ୍ଥ ନଥିଲୁ, ଅନ୍ୟ କାରଣ ହେଇଥିଲା ବୋଲି ସେମାନଙ୍କର ବୟାନ ଥିଲା। ଆଉ ତଥାପି ଆମେ ଆହୁରି ଇନକ୍ୱାରି ଡିଟେଲ୍ କରୁଛୁ, ତାର ପ୍ରତି ଜିନିଷକୁ ଆମେ ଦେଖୁଛୁ। ତାପରେ ମୁଁ ତା ପରବର୍ତ୍ତୀ ସମୟରେ ଆମର ପାଚିକାମାନଙ୍କ ପାଖକୁ ଯାଇଥିଲି, ପରିଷ୍କାର ପରିଚ୍ଛନ୍ନ ଘୋଡ଼ାଘୋଡ଼ି ଏସବୁ ଉପରେ କୌଣସି ଅଘଟଣ ହେଇଥିଲା କି? ସେମାନେ ମଧ୍ୟ କହିଲେ ନାଇଁ ଆଜ୍ଞା, ଆମେ ଆ ପ୍ରତି ସଚେତନ ଅଛୁ, ଯେହେତୁ ଆମେ ତାଲିମ ପାଇଥିଲୁ, ପ୍ରତି ଜିନିଷକୁ ଆମେ ଇଏ ଦାୟିତ୍ୱ ନେଇକରି କରିଥିଲୁ, ଘୋଡ଼ାଘୋଡ଼ି କରିକିରି ଖାଦ୍ୟ ପରିବେଷଣ କରିଥିଲୁ। ଆଉ ମୁଁ ଖାଦ୍ୟ ଉପରେ କ'ଣ ନିମ୍ନମାନ ଥିଲା କି? ସେ କହିଲେ ନାଇଁ, ଖାଦ୍ୟ ମଧ୍ୟ ନିମ୍ନମାନ ନଥିଲା, ଖାଦ୍ୟ ମଧ୍ୟ ଗୁଣାତ୍ମକ ଥିଲା, ଆଉ ପ୍ରତି ପ୍ରଧାନ ଶିକ୍ଷକ ସବୁ ଜିନିଷ ଆକୁ ଯୋଗାଇ ଦେଉଛନ୍ତି। ତ ଆମେ ତ କହିବା, ଆମେ କହିପାରିବୁ, କାରଣ ଆମେ ତ ଇନକ୍ୱାରି ଚାଲିଛି ଏବେ, ଆପଣମାନେ ମଝିରେ ଆସିଲେ। ଏବେ ତ ବର୍ତ୍ତମାନ ଅ।ଠଗଡପାଟଣା ସବୁ ସ୍କୁଲ ବର୍ତ୍ତମାନ ଏବେ ଏକ୍ସପୋର୍ଟ ଭିଜିଟ୍ ଯାଇଛି, ସେଠି କେହି ପିଲା ଆକ୍ରାନ୍ତ ହେଇନାହାନ୍ତି। ଆଉ ପରେ ମୁଁ ସବୁ ସ୍କୁଲ ଆଜି କଭର କରିବି ବୋଲି ନିଷ୍ପତ୍ତି କରିଛି। ତେଣୁ ଗଲା ପରେ ଧରା ପଡ଼ିବ କ'ଣ ହେଇଥିବ କ'ଣ ନାହିଁ। ପିଲା ଯାହା କହିଲେ, ଡାକ୍ତର ରିପୋର୍ଟ ନାହିଁ। ପିଲାଙ୍କୁ ଆମେ ପଚାରିଲେ ଖାଦ୍ୟ ଖାଇକି ଲୋକ କହିଲେ ନାଇଁ ଆଜ୍ଞା, ଆମେ ମଧ୍ୟାହ୍ନ ଭୋଜନ ଖାଇକି ଆମର ସବୁ କିଛି।
ସବୁ ତ 40-50 ପିଲା ଫେନି ଆଉ।
ପୁରା ସାଂଘାତିକ ସିରିୟସ୍ ହଉଛି ପିଲା।
କାଟିକି ପଠା, ମୁଁ ଭୋଗଟେ ଖାଇକି ପଳେଇବାକୁ ଯାଇକି ହେଲା।
ହୁଁ। ହଁ।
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 ଠଗଡପାଟଣା କି ଗୌଡ଼ ସାହି ବ୍ରେକିଂ ଦେବା କି ବ୍ରେକିଂ ଦେବା?
ହୁଁ।
ଏଇଟା କ'ଣ ଗୋଟେ ଖାଦ୍ୟ କ'ଣ ଗୋଟେ ହେଇଛି?
ଅ।ଠଗଡପାଟଣା ତଳଗୌଡ଼ ସାହିରେ ଯେଉଁ ପ୍ରକାର ଡାଇରିଆ ଲାଗିଛି, ଏଇଟା ବର୍ତ୍ତମାନ 21 ଜଣ ପିଲା ସେଥିରେ ଏଫେକ୍ଟେଡ଼ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 7-8 ଜଣ ମେଡ଼ିକାଲରେ ଅଛନ୍ତି ଆଉ ଅନ୍ୟମାନେ ଭଲ ହେଇ ଆସିଲେଣି। ଆମେ ପଞ୍ଚାୟତ ତରଫରୁ ବିଭିନ୍ନ ସମୟରେ ଏଇ ଅଞ୍ଚଳର କାର୍ଯ୍ୟ କରୁଛୁ ଏବଂ ଡ୍ରେନ୍ ଫ୍ରେନ୍ ଯେଉଁ ଆଗରେ ଅଛି ତାକୁ ସଫାସୁତୁରା କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍କୁଲକୁ ଆସି ଆମେ ତଦାରଖ କରୁଛୁ। ଡାଇରିଆ ସିଜନ୍ ପ୍ରତି ସ୍କୁଲର କିଛି କିଛି ଛାତ୍ର ମଧ୍ୟ ଏଫେକ୍ଟେଡ଼ ହେଇଛନ୍ତି। ଏ ସ୍କୁଲର ମାତ୍ର ବହୁତ ପିଲା ଏଫେକ୍ଟେଡ଼ ହେଇଛନ୍ତି। ଯାହା ଏଇଟା ଆମର କ'ଣ ପାଇଁ ହେଇଛି, ଏଇଟା ଆମର ତର୍ଜମା କରାଯାଉ। ଏ ପିଲା ସ୍କୁଲ ପିଲାମାନେ କ'ଣ ପ୍ରକାରେ ଅସୁବିଧା ଭୋଗ କଲେ, ତାହା ଔଷଧ ଦ୍ୱାରା କିମ୍ବା ପାଣି ଦ୍ୱାରା କିମ୍ବା ଖାଦ୍ୟ ପଦାର୍ଥ ଫୁଡ଼୍ ପଏଜନ୍ ହେଇଛି, ତାହା ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।